का माल दरिया में डाल, ରାସ୍ତା ଉପରେ ରାସ୍ତା, ରାତି ରାତି ସରିଗଲା ରାସ୍ତା କାମ। ଇଏ ହେଉଛି ସେହି ରାସ୍ତା ଯେଉଁଠି ଚିକ୍କଣ ରାସ୍ତାରେ ବଜୁରି ଫିଙ୍ଗା ହୋଇ ରାସ୍ତା ସରିଯାଉଛି। ସେ ଠିକାଦାରଙ୍କୁ ଶହେ ଜୁହାର, ନିର୍ଭୟରେ କରୁଛନ୍ତି ଦୁର୍ନୀତି। ଯଦି ଦୁର୍ନୀତି ଶିଖିବାକୁ ଚାହୁଁଛନ୍ତି, ଏହି ଠିକାଦାରଙ୍କ ପାଖରୁ ଶିଖନ୍ତୁ କେମିତି ନିର୍ଭୟରେ ଦୁର୍ନୀତି କରିହୁଏ। ଆଉ ଏଥିପାଇଁ ଠିକାଦାରଙ୍କୁ ଗୋଟେ ପୁରସ୍କାର ମିଳିବା କଥା। ଯଦି ଠିକାଦାର ଏମିତି, ତେବେ ସେଠାକାର ପ୍ରଶାସନଙ୍କ ଆଭିମୁଖ୍ୟକୁ ଆପଣ ବୁଝିପାରୁଥିବେ। ରାତାରାତି ବଜୁରି ଫିଙ୍ଗା ରାସ୍ତା ସରିଯାଉଛି। ଏବେ ରାସ୍ତାରେ ଯାଉଥିବା ଲୋକଙ୍କ ଅସୁବିଧା ନ କହିଲେ ସରେ। ରୋଗୀଙ୍କୁ ରାସ୍ତାରେ ମେଡିକାଲ ନେଇଯିବା ବେଳେ ଆହତ ହେଉଛନ୍ତି ପରିବାର ଲୋକ। ତେବେ ରାଜ୍ୟ ସରକାର ମାଲକାନଗିରି ଜିଲ୍ଲାର ବିକାଶ ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ବିକାଶ କାର୍ଯ୍ୟରେ ସ୍ୱଚ୍ଛତା ଆଣିବା ପାଇଁ 5ଟି ବିଭାଗ ଆଖି ଖୋଲି ରହିଥିବା ବେଳେ ମାଲକାନଗିରି ଜିଲ୍ଲା ଠିକାଦାରମାନେ କିପରି 5ଟି ଆଖିରେ ଧୂଳି ଦେଇ ଲୁଟୁଛନ୍ତି ଜନସାଧାରଣଙ୍କ ଟିକସ ଟଙ୍କା। ଏନେଇ ତୁରନ୍ତ ଠିକାଦାର ଏବଂ ଯନ୍ତ୍ରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।